ହେଲେ ପୋଡ଼ ପିଠା କାଟେନି, ତାକୁ ଅଲଗା ରଖିଲୁ, ସେ ହାଣ୍ଡି ଅଲଗା ରଖ। ଶୁଣୁ, ତାକୁ ଯେମିତି କେହି ବି ନ ଛୁଅନ୍ତି, ହେଲା? ପ୍ରଥମ ପିଠା ଠାକୁରଙ୍କୁ ଦିଆଯିବ, ବୁଝିଲୁ?
ପିଇସୀମା, ମୁଁ ଜାଣିଛି, ଆଉ ସେଇଥିପାଇଁ ମୁଁ ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ପୁରା ପବିତ୍ର ହେଇକି ଆସିଛି।
ହଁ, ଆଜି ସମସ୍ତେ କେବଳ ପିଠା ଖାଇବେ।
ଆପଣ ତ ସବୁ ପିଠା, ପୋଡ଼ ପିଠା, କାକରା ପିଠା, ସିଝା ମଣ୍ଡା ପିଠା, ସବୁ ପ୍ରକାର ପିଠା ବନେଇ ଦେଇଛନ୍ତି।
ଆରେ ମା, ତୁ ଆଉ ସ୍ୱପ୍ନା ମତେ ସାହାଯ୍ୟ କଲ ବୋଲି ତ ମୁଁ କରିପାରିଲି ନା। ଆରେ ବୀଣା, ତୁ କ'ଣ ଆଜି ଏତେ ସକାଳୁ ଉଠି ପଡ଼ିଲୁଣି?
ପିଇସୀମା, ଆଜି ପରା ପହିଲି ରଜ, ମୁଁ ସକାଳୁ ଉଠି ନଥାନ୍ତି କେମିତି? କ'ଣ ପୋଡ଼ ପିଠା ବାସ୍ନା ଆସୁଛି?
ବୀଣା, ପୋଡ଼ ପିଠା ପିଇସୀମା କରିଛନ୍ତି।
ଦିଦି, ଆଗ ଠାକୁରଙ୍କୁ ଦବ।
ଯା ହଉ, ଆମ ବୀଣାର କେତେ ବୁଦ୍ଧି ହେଲାଣି।
ହଁ ପିଇସୀମା।
ପିଇସୀମା, କାଲି ରାତିରେ ଆପଣ ପୋଡ଼ ପିଠା କଲେ, ମତେ ବି କହିଥାନ୍ତେ, ମୁଁ ଆପଣଙ୍କୁ ହେଲ୍ପ କରିଦେଇଥାନ୍ତି।
ଆରେ ମା, ଗୌରୀ ସ୍ୱପ୍ନା ଥିଲେ, ତୁ ଆସିବା କିଛି ଦରକାର ନଥିଲା। ତା ଛଡ଼ା ତୋ ପେଟରେ ପିଲା ଅଛି ବୀଣା, ତତେ ଏତେ ରାତି ପର୍ଯ୍ୟନ୍ତ ଆମେ କେମିତି କାମ କରିବାକୁ ଦେଇଥାନ୍ତୁ କହିଲୁ? ବୀଣା କ'ଣ ଏତେ ବଦଳିଗଲାଣି?
ଠିକ କଥା ପିଇସୀମା, ପୁରା ଚମତ୍କାର। ବୀଣା, ତୁ କିନ୍ତୁ ଜମା ଭାରି କାମ କରିବୁନି, ପୁରା ହାଲକା କାମ କରିବୁ। ତତେ ପ୍ରେସର ହେଲା ଭଳିଆ କି ତତେ କଷ୍ଟ ହେଲା ଭଳିଆ କାମ ତୁ ଜମା ବି କରିବୁନି।
ହୁଁ, ତୁ ତ ଛୁଆର ଯତ୍ନ ନେ ବୀଣା।
କିନ୍ତୁ କାମ ନ କରି ମୁଁ ତ ରହିପାରିବିନି ପିଇସୀମା।
ନା, ତମେ କାମ କରିବନି। ଖାଲି ବୀଣା ନୁହଁ, ଆଜି ଘରର କୌଣସି ବି ସ୍ତ୍ରୀ ଲୋକ କାମ କରିବେନି।
ଚନ୍ଦନ ଏକଦମ ଠିକ କଥା କହିଛି। ଆଜି ଘରର ସବୁ ଦେବୀମାନେ ରେଷ୍ଟ କରିବେ ଆଉ ସବୁ କାମ ଆମେ କରିବୁ।
ହଁ, ମୁଁ ପୁରା ରେଡି। ଆହା, ଏ ପିଠାରେ କି ବାସ୍ନା!
ପିୟୁଷ, ପୋଡ଼ ପିଠା। ଆରେ ପିଇସୀ ମାଙ୍କ ହାତ ତିଆରି ପିଠାର ବାସ୍ନା, ତାଙ୍କ ହାତର କମାଲ ଏଟା।
ହଁ, ସତରେ? ତାହେଲେ ଜମିଗଲା ଏଥର ରଜ ପୁରା ମସ୍ତ ବନେଇବା। ମୁଁ ଆଉ ରହିପାରୁନି, ଦେଖେ କେମିତି ହେଇଛି।
ଏଇ ନାଇଁ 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 ନାଇଁ, ରୋଷେଇ ଘରକୁ ଜମା ଆସନା। ଠାକୁର ଆଗ ଖାଇସାରନ୍ତୁ। ଆରେ ପିୟୁଷ, ସ୍ୱପ୍ନା କାହିଁ?
ସେ ଦୋଳି ଲଗେଇବାକୁ ଯାଇଛନ୍ତି, ବାହାରେ ଅଛନ୍ତି। ଆମେ ସେସବୁ ବ୍ୟବସ୍ଥା କରିଦେଇଛୁ।
ହଁ, ରଜରେ ଦୋଳି ଖେଳ କେମିତି ନ ହବ?
ଆରେ ଦୋଳିଟା ଠିକରେ ଲାଗିଛି କି ନାହିଁ ମୁଁ ଯାଇ ଦେଖେ। ଗୌରୀ, ବୀଣା, ତମେ ମୋ ସାଙ୍ଗରେ ଆସ, ଯାଇକି ଦେଖିବା। ଚାଲ।
ପିଇସୀମା, କାଲି ପିଠା କଲାବେଳେ ମୁଁ ଆପଣଙ୍କୁ କେତେ ପଚାରିଲି, କିନ୍ତୁ ଆପଣ କିଛି ବି କହିଲେନି। କହିଲେ ପିଠା କରିବାରେ ଧ୍ୟାନ ଦେ। ଆପଣ କାଲି ବହୁତ ଦୁର୍ବଳ ଜଣାପଡ଼ୁଥିଲେ। ଏବେ ଆପଣଙ୍କ ଦେହ କେମିତି ଅଛି?
ଦେଖ ଗୌରୀ, ମୁଁ ଚୁପ୍ ଥାଇକି ବି ଅନେକ କିଛି ଭାବିଲି। ମୁଁ ପ୍ରକୃତରେ ଡରି ଯାଇଥିଲି। ଗତ ରାତିରେ ମୋ ସହିତ ଯାହା ଘଟିଲା ସେଟା ସ୍ୱପ୍ନ ନଥିଲା। ଆଚ୍ଛା, ଏ ଘଟଣା ହବ ବୋଲି ତୁ ଆଗରୁ କିଛି ସ୍ୱପ୍ନରେ ଦେଖିଥିଲୁ କି?
ବାସ୍ତବ କଥା କ'ଣ ମୁଁ ନିର୍ମଳା ପିଇସୀମାଙ୍କୁ କହିପାରିବିନି, କାରଣ ସେ ଡରିଯିବେ। କିନ୍ତୁ ମୁଁ ତାଙ୍କୁ ସାବଧାନ କରିଦେବାଟା ନିହାତି ଦରକାର। ପିଇସୀମା, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, ମୁଁ ସ୍ୱପ୍ନ ଦେଖିଥିଲି ଆଉ ସେଇଥିପାଇଁ ଆପଣଙ୍କ ରୁମ୍କୁ ଦୌଡ଼ିକି ଯାଇଥିଲି। ପିଇସୀମା, ଚିନ୍ତା କରିବାର କିଛି ବି ନାହିଁ। ଏସବୁ କେବଳ ମୋତେ ଡରାଇବା ପାଇଁ ଥିଲା।
ଆଚ୍ଛା, ମୋ ଉପରେ କିଏ ହମଲା କରିଥିଲା?
ସାନମା।
ବିକ୍ରାନ୍ତ ବି ତା ସହିତ ଥିଲା?
ପିଇସୀମା, ଜମା ଡରନ୍ତୁନି, ମୁଁ ଅଛି ନା।
ଭାଇ, ଭାଇ, ରୁହ ଭାଇ। କ'ଣ ହେଲା? ତମ ସାଙ୍ଗରେ ମତେ ଆସିବା ପାଇଁ କ'ଣ ପାଇଁ କହିଲ?
ଚନ୍ଦନ, ଖୁସି ଖବରଟା ତ ତୋରି ପାଇଁ ନା, ତତେ ଡାକିବି ନା କାହାକୁ ଡାକିବି? ଏ ଖୁସି ଖବରଟା ତତେ ମୁଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। ଚାଲ ମୋ ସାଙ୍ଗରେ। ଲେଡିଜ୍ ସମସ୍ତେ ଏଇଠିକି ଆସନ୍ତୁ, ଶୁଣନ୍ତୁ। ପିଇସୀମା, କ'ଣ ଭାବୁଛ? ଗୁଡ୍ ନ୍ୟୁଜ୍ଟା କ'ଣ ଆଗ ଶୁଣନ୍ତୁ। ବୀଣା ରିପୋର୍ଟର ମୁଁ ମେସେଜ ପାଇଲି, ସବୁ ରିପୋର୍ଟ ବୀଣାର ପୁରା ନର୍ମାଲ ଅଛି। ଛୁଆ ପୁରା ସେଫ୍ ଅଛି, ନୋ ପ୍ରୋବ୍ଲେମ।
ଏସବୁ ଭୋଳାନାଥ ଆଉ ଉମାଦେବୀଙ୍କ କୃପା। ଯଦି ଭକ୍ତ ଅନ୍ତରର ସହିତ ତାଙ୍କୁ ଆରାଧନା କରେ, ନିଜ ମନକୁ ଶୁଦ୍ଧ ରଖେ ଆଉ ଆଚରଣ ଠିକ୍ ରଖେ, ତାହେଲେ ଉମାଦେବୀ ତାଙ୍କ ଭକ୍ତର ନିଶ୍ଚୟ କଲ୍ୟାଣ କରିଥାନ୍ତି।
ହଁ, ବୀଣା ଏକଦମ ଠିକ କଥା କହିଛି। ଚାଲ, ଏଇ ଖୁସିରେ ଆମେ ସମସ୍ତେ ରଜକୁ ବଢ଼ିଆ କି ଏନ୍ଜୟ କରିବା, ଆଉ ହଁ, ସଜବାଜ ହେଇକି ବାହାରେ ବୁଲିବା। ବୀଣା, ତୋର ଏଇ ଖୁସି ଖବର ପାଇଁ ଆମେ ଭୋଳାନାଥଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମନ୍ଦିର ବି ଯିବା।
ରଜ ଆସିଛି ଲୋ ରଜ ଆସିଛି, ଆକାଶକୁ ଛୁଇଁ ଦୋଳି ଝୁଲୁଛି, ଗାଁ ଆମ୍ବ ତୋଟା ଉଠୁଛି ପଡୁଛି, ଝିଅ ବୋହୂଙ୍କର ଗହଳି ଜମୁଛି, ମନ ଛୁଆଁ ରଜ ଗୀତ ମନ ମୋହୁଛି। ରଜ ଆସିଛି ଲୋ ରଜ ଆସିଛି, ରଜ ଆସିଛି ଲୋ ରଜ ଆସିଛି। ପହିଲି ଆଷାଢ଼ ମେଘ ପହଲି ଆସିଛି ଲୋ ରଜ ଆସିଛି। ଖିଆ ପିଆ ହସ ଖୁସି ଖେଳ କୌତୁକ, ଜମଇ ତାସ ପଶା କଚେ ପୁଅ ଡାକ, ଗାଁ ଦୁଲୁକଇ ହୁଏ ନାଚ ଗୀତ, ମେଳା ମହୋତ୍ସବ କେତେ ଜାନି ଜାତ, ସେନେ ହସ ରଧା ଖିଅ ମେଲି ଦେଇଛି। ରଜ ଆସିଛି ଲୋ ରଜ ଆସିଛି, ରଜ ଆସିଛି ଲୋ ରଜ ଆସିଛି। କଟ କଟ ପଟା ଦୋଳି ଲାଜ ରଙ୍ଗ ବୁଳି, ବାଉଁଶ ଦୋଳିରେ ପ୍ରିୟା ମେଘ ଯାଏ ତୋଳି, ଚୁପି ଚୁପି ଆସି ମନ ଚୋର ତାର, ନଜର ମିଶି ମାରେ କାମ ସର, ଲାଜୁଆ ଓଠରୁ ପ୍ରେମ ମହୁ ଝରୁଛି। ରଜ ଆସିଛି ଲୋ ରଜ ଆସିଛି, ରଜ ଆସିଛି ଲୋ ରଜ ଆସିଛି, ରଜ ଆସିଛି ଲୋ ରଜ ଆସିଛି, ଆକାଶକୁ ଛୁଇଁ ଦୋଳି ଝୁଲୁଛି, ଗାଁ ବୋତଲଟା ଉଠୁଛି ପଡୁଛି, ଝିଅ ବୋହୂଙ୍କର ଗହଳି ଜମୁଛି, ମନ ଛୁଆଁ ରଜ ଗୀତ ମନ ମୋହୁଛି। ରଜ ଆସିଛି ଲୋ ରଜ ଆସିଛି, ଆସିଛି ରଜ ଆସିଛି।
ଶୀଘ୍ର ରେଡ଼ି ହେଇଯାଅ, ମନ୍ଦିର ଯିବାର ଅଛି।
ମୋ ମେମୋରି ଯିବା କଥା ମୁଁ ମିଛ କହିଥିଲି ବୋଲି ଏଯାଏଁ ଇଏ ରାଗିଛନ୍ତି। ମୋର ଚା ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? ଦୋଳି ଖେଳିକି ତ ଆସିକି ଶୋଇପଡ଼ିଲ, ଆଉ ଉଠିଲେ ତମକୁ ଚାଟା ନିହାତି ଦରକାର। ଚାହା ବିନା ତ ତମେ ରହିପାରନି।
ଥରୁଟେ କହିଲି ନା ମୋର ଦରକାର ନାହିଁ ବୋଲି।
ନିଅ ଧର, ବେଶୀ ନାଟକ କରନି, ଚୁପଚାପ ଚାହା ପିଅ।
ମୁଁ ଯଦି ନା ବୋଲି କୁହେ? ଏତେ ଯଦି ଭଲ ପାଅ ତାହେଲେ 2 ଦିନ ହବ ରାଗିକି ରହିଥିଲ କେମିତି? ଠିକ୍ ସେ ମୋ ସହିତ କଥା ବି ହଉନଥିଲ ତମେ।
ତାହେଲେ ମୋ ପାଖରୁ ତମେ କ'ଣ ଆଶା କରୁଛ? ତମେ ମୋତେ ଏତେ ବଡ଼ କଥା ଲୁଚେଇଲ, ମୋ ଭରସା ଭାଙ୍ଗିଲ, ଭାବିଲ କେତେ ଧକ୍କା ଲାଗିନଥିବ ମୋତେ। ତାପରେ ବି ତମେ ଚାହୁଁଛ ମୁଁ ଏମିତି ବିହେଭ୍ କରିବି ଯେମିତି କିଛି ବି ହେଇନି।
ମୁଁ ତମକୁ କହିଥିଲି ନା, ଏସବୁ ମୁଁ ଯାହା ବି କରିଛି ବାଧ୍ୟ ବାଧକତାରେ କରିଛି, ଅସହାୟ ହେଇ କରିଛି। ତମକୁ ଧୋକା ଦେବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା। ମୁଁ ଏସବୁ ଯାହା ବି କରୁଥିଲି ଗୁରୁଦେବଙ୍କ ନିର୍ଦ୍ଦେଶରେ କରୁଥିଲି। ଏସବୁ ମୁଁ ଯାହା ବି କରୁଥିଲି ତମ ମଙ୍ଗଳ ପାଇଁ କରୁଥିଲି। ତମକୁ ଆଘାତ ଦେବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଗୌରୀ, ତମେ ବି ଯେତିକି କଷ୍ଟରେ ଅଛ ନା, ତାଠୁ ବେଶୀ କଷ୍ଟ ମୋତେ ହେଉଛି। କାହିଁକି ନା ତମକୁ ନ ଚାହିଁକି ବି ମୋତେ ମିଛ କହିବାକୁ ପଡୁଥିଲା। ଆଉ ଏସବୁ କରିକି ମୋତେ କେତେ କଷ୍ଟ ହେଉଛି ତମେ ଭାବି ବି ପାରିବନି।
ମୁଁ ଜାଣିଛି ତମେ ଏସବୁ ମୋତେ ଦୁଃଖ ଦେବା ପାଇଁ କରିନ, କିନ୍ତୁ ମୁଁ ତମ ଉପରେ କେମିତି ବିଶ୍ୱାସ କରିବି ଯେ ତମେ ଭବିଷ୍ୟତରେ ଏମିତି ଆଉ କେବେ ବି କରିବନି ବୋଲି? ମୁଁ କେମିତି ଭାବିବି ଯେ ତମେ ବର୍ତ୍ତମାନ ବି ମୋତେ କିଛି କଥା ଲୁଚଉନଥିବ ବୋଲି?
ହଁ ଗୌରୀ, ଏବେ ବି ମୁଁ ତମକୁ ବହୁତ ବଡ଼ ସିକ୍ରେଟ ଲୁଚଉଛି, କିନ୍ତୁ କେମିତି କହିବି? ପୁଣି ମୁଁ ଅସହାୟ, ମୁଁ ବାଧ୍ୟ, ମୁଁ ନାଚାର। ତମେ ଏତିକି ତ ବିଶ୍ୱାସ କରିପାରିବ ନା ଗୌରୀ, ଯାହା ତମ ପାଇଁ ଆଉ ଆମ ପିଲାମାନଙ୍କ ପାଇଁ ଠିକ୍ ହବ ତାକୁ କରିବା ପାଇଁ ମୁଁ ସବୁ ସୀମା ଡେଇଁପାରେ ବୋଲି। ସେସବୁ ଯେମିତି ବି ହଉ ମୁଁ କରିପାରେ, ତା ପାଇଁ ମୋତେ ଯେତେ ବି କଷ୍ଟ ପଡ଼ୁ।
ମୁଁ ଜାଣିଛି ତମେ ମୋ ପାଇଁ, ଆମ ଛୁଆଙ୍କ ଖୁସି ପାଇଁ, ଆମ ମଙ୍ଗଳ ପାଇଁ କିଛି ବି କରିପାର। ତମେ ନିଜକୁ ସାକ୍ରିଫାଇସ୍ କରିପାରିବ, କିନ୍ତୁ ଆମ ଆଡ଼କୁ କୌଣସି ବି ବିପଦ ଆସିବାକୁ ଦବନି। I love you.
Divya, ସତେଲେ ତମ ମାମା ବହୁତ ବଡ଼ ପାଗେଲି। ସବୁ ଜାନିକି ବି ପାପା ଉପରେ କେମିତି ରାଗୁଛନ୍ତି ଦେଖ, କଥା ବି ହଉନାହାନ୍ତି। ଗୌରୀ ଦେଖ ଦେଖ, ଦିବ୍ୟା ତମକୁ ଦେଖି କେମିତି ହସୁଛି।
ଆରେ ନାଇଁ, ସିଏ କହୁଛି ପାପା ମମିକି କେତେ ହଇରାଣ କରୁଛନ୍ତି। ଦେଖିଲ, ମୋ କଥା ସତ ହେଲା କି ନାହିଁ? ଛୁଆମାନେ ବି ମୋ କଥା ବୁଝି ଯାଉଛନ୍ତି। ଆଉ ଏବେ ସେଇ ଦି ଜଣ ତମ ଉପରେ ହସୁଛନ୍ତି। ହଉ ହଉ, ଆଉ ଟାଇମ୍ ପାସ୍ କରନି, ଚାଲ ମନ୍ଦିର ଯିବା। ହେ ବାବା ଭୋଳାନାଥ, ମା ପାର୍ବତୀ, ଆପଣଙ୍କ ଦୟାରୁ ଏବେ ବୀଣା ଛୁଆଟି ଭଲରେ ଅଛି। ସିଏ ଏବେ ବିପଦ ମୁକ୍ତ। ଆପଣ ଧନ୍ୟ ପ୍ରଭୁ, ଧନ୍ୟ ଆପଣ।
ହେ ଭୋଳା ବାବା, ହେ ଦେବଦେବ ମହାଦେବ, ମା ଉମା, ଆପଣ ମୋତେ ସାହା ହେଲେ, ମୋତେ ଦୟା ଦେଖେଇଲେ, ମୋ ଛୁଆକୁ ଆପଣ ଘଣ୍ଟ ଘୋଡ଼େଇ ରଖିଲେ। ଗୌରୀ ଦିଦିଙ୍କ ପାଇଁ ମୁଁ ଆପଣଙ୍କ ଶରଣ ପଶିଲି ଆଉ ଆପଣ ମୋ ଡାକ ଶୁଣିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏ ହତଭାଗିନୀକୁ ଏମିତି ସାହା ହେଇଥାନ୍ତୁ ପ୍ରଭୁ। ମୋର ଆଉ ଗୋଟିଏ ଗୁହାରି, ଗୌରୀ ଦିଦିଙ୍କୁ ତାଙ୍କ ହଜି ଯାଇଥିବା ଝିଅ ପାଖରେ ଶୀଘ୍ର ପହଞ୍ଚେଇ ଦିଅନ୍ତୁ।
ଏଇ ଦିଦି ଲୋ, ଏଇ ଦେଖୁଛୁ ନା କ'ଣ ସବୁ ହଉଛନ୍ତି?
ହଁ ରେ ବିକୁ, ଦେଖୁଛି।
ଚନ୍ଦନ ଆଉ ବୀଣା ପୁଣି ଯୋଡ଼ି ଚାଉଳି ହେଇକି ଆଦର୍ଶ ପତି ପତ୍ନୀ ହେଇଗଲେଣି। ଇଏ ଚନ୍ଦନ ତ ଗୌରୀର ଗୋଲାମ ଥିଲା, ଏବେ ବୀଣା ବି ତା ସହିତ ଯୋଡ଼ି ହେଇଗଲା।
ଏ ଦିଦି ଲୋ, କାରଣ କ'ଣ ଜାଣିଛୁ? ବୀଣା ପେଟରେ ତା ଛୁଆ ମରିଯିବ। ତୁ ତାକୁ ଘରୁ ବାହାର କରିଦେବୁ କହିଲୁ, ସେଇଥିପାଇଁ ସେ ଗୌରୀ ଆଡ଼କୁ ଆଉଜିଗଲା।
ଫାଲତୁ କଥାବାର୍ତ୍ତା କରନା, ମତେ କ'ଣ ଦୋଷ ଦଉଛୁ? ତୁ ଗୌରୀ ଆଡ଼ିଆ ହବାର ଅଛି କି?
ଏ ଦିଦି ଲୋ, ତୋ ପାଟିରୁ ମୋ ପାଇଁ ଏଇସବୁ କଥା ବାହାରୁଛି ନା? ହଁ ନା ଦିଦି, ମନେ ରଖିଥା, ତୁ ମଲା ଯାଏଁ ମୁଁ ତୋ ସାଙ୍ଗରେ ଅଛି, ଏ କଥା ଜାଣିଥା। ଏ ନାଇଁ ଦିଦି, ଏତେ ରାଗନି। ତୁ ମଲା ଯାଏ ନୁହଁ, ମୁଁ ମଲା ଯାଏଁ ତୋ ସାଙ୍ଗରେ ଥିବି, ରାଗନା।
ମୁଁ ଭାବିବା ଠିକ୍, ମାଧବୀ ଏପର୍ଯ୍ୟନ୍ତ ଭଲରେ ଅଛି। ତା ମାନେ ଦିବ୍ୟା ବାବଦରେ ମୁଁ ଯେଉଁ ଚିଠି ଦେଇଥିଲି ସେଇଟା ଗୌରୀ ଦିଦିଙ୍କୁ ମିଳିନି ବା ଗୌରୀ ଦିଦି ଠିକ୍ ସମୟ ଆସିବା ଯାଏ ଅପେକ୍ଷା କରିଛନ୍ତି। କାଲି ମୁଁ ଯେତେବେଳେ ଦେଖିଲି ଗୌରୀ ଦିଦି ଭୋଳାନାଥଙ୍କୁ ମିନତି କରୁଛନ୍ତି, ତାପରେ ଗୌରୀ ଦିଦିଙ୍କ ଏରିଆର ଯିଏ ଡାକବାଲା, ମୁଁ ତା ନମ୍ବର ନେଇଥିଲି, କାଲି କଲ୍ କରିଥିଲି। ଆଜି ଡାକଘର ବନ୍ଦ ଅଛି ବୋଧେ, ଦେଖେ ପୁଣି କଲ୍ କରେ।
ବୀଣା, ଧରିଲୁ।
ଗୌରୀ, ପ୍ରଭୁଦତ୍ତ ନାନା ପ୍ରସାଦ ଆଣୁଛନ୍ତି, ଆ ପାଇବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।